ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ପ୍ରଣାମ। ଓକେ, ଠିକ୍ ଅଛି, ରହିଲି, ନମସ୍କାର।
କାହା ଫୋନ୍ ଥିଲା ବାପି?
ନନାର।
ନନା? କିଏ ନନା ପୁଣି କିଏ?
ସିଏ ହେଉଛି ତୋ ପାଇଁ ଭଗବାନ। ଏ ପରିସ୍ଥିତିରେ ସିଏ କେବଳ ହିଁ ତୋତେ ସାହାଯ୍ୟ କରିପାରେ। ସିଏ ହେଉଛି ରାଜନୀତିର ଉର୍ଦ୍ଧ୍ୱରେ, ଶାସକ ହଉ କି ବିରୋଧୀ ହଉ, ସମସ୍ତଙ୍କର ସିଏ ହେଉଛି ମିଡ଼ିଏଟର।
ଠିକ୍ ଅଛି ବାପି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଏ ମିଡ଼ିଏଟର ଭଗବାନଙ୍କୁ କୁହନ୍ତୁ ଏ କେସ୍ଟା ଫଇସଲା କରିବା ପାଇଁ, ନହେଲେ ମୋ ମନର ଅବସ୍ଥା ଭଲ ରହିବନି।
ଆପଣଙ୍କ ମନ ଆଜି ଭଲ ନାହିଁ କି ଦିଦି? ଦିଦି, ଦିଦି, ଦିଦି।
ହଁ, କାଇଁ ନାଇଁ ତ, ମୁଁ ତ ଏକଦମ ଠିକ୍ ଅଛି। ତମେ ଶୀଘ୍ର ଶୀଘ୍ର ପାଠ ଲେଖିଦିଅ।
ଧନଞ୍ଜୟ ପରିଡ଼ା କାହାରିକି ଛାଡ଼ିବନି। ତୁ ଖାଲି ସେ ରାକ୍ଷସର ନାଁଟା ମତେ କହିଦେ।
ଶ୍ରେୟାଂଶ ମହାପାତ୍ର, ଶ୍ରେୟାଂଶ ମହାପାତ୍ର, ଶ୍ରେୟାଂଶ ମହାପାତ୍ର।
ଆମ ସମସ୍ତଙ୍କୁ ମାରିଦବ ସ୍ନେହା।
ଦିଦି, ଦିଦି, ଜୁସ୍ଟା ନେଉନାହାନ୍ତି।
ନାଇଁ ନାଇଁ, ମୁଁ ପିଇବିନି।
ପିଇ ଦଉନାହାନ୍ତି।
କହିଲି ପରା ପିଇବିନି।
ଦିଦି, ମୁଁ ସବୁ ଲେଖିଦେଲି। ଦିଦି।
ହଁ, କୁହ।
ମୁଁ କହୁଥିଲି କି ମୁଁ ସବୁ ପାଠ ଲେଖିଦେଇଛି, ହେଇ ଦେଖନ୍ତୁ।
ହଉ, ଠିକ୍ ଅଛି।
ତା ମାନେ ମୁଁ ଗୁଡ୍ ବୟ?
ହୁଁ, ମୁଁ କେତେବେଳେ କହିଲି ଯେ ତମେ ବ୍ୟାଡ୍ ବୟ ବୋଲି?
ନାଇଁ ଯେ, ଆଉ କୋଉ ବହି ପଢ଼ିବି ଯେ?
ଆଉ
ଦିଦି, ଦିଦି, ମୁଁ ଆଜି ରାଇମ୍ସ ଲର୍ନ କରିଛି, କହିବି?
ହଉ, ଠିକ୍ ଅଛି।
Early to bed, early to rise, makes a man healthy, wealthy and wise.
ତୁ ଚିନ୍ତା କରନି ପ୍ରିୟା, ମୋର ପୁରା ବିଶ୍ୱାସ ତତେ ନିଶ୍ଚିତ ଭାବେ ନ୍ୟାୟ ମିଳିବ। ମୁଁ ତତେ କଥା ଦଉଛି।
ଆପଣ ଭଲ ଭାବରେ ଜାଣନ୍ତି ଆଜ୍ଞା, ରାଜାବାବୁ ଥରେ କଥା ଦେଲେ ସେ ତା କଥାରୁ ପଛକୁ ହଟେନି। ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ନିରାଶ କରିବିନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା କ'ଣ କହିଲେ?
ବାବୁ କଥାଟାକୁ ନନା କାନରେ ପକେଇ ଦେଇଛି। ଏବେ ନନା ଏ କେସ୍ରେ ମୁଣ୍ଡ ପୁରେଇ ଆରମ୍ଭ କଲାଣି। ନନା ଯଦି ଥରେ ମୁଣ୍ଡ ଖେଳାଏ, ଆମର ଡେଫିନେଟଲି ଗୁଡ଼ାଏ ଘାଟା ହେଇଯିବ। ସେଟ୍।
ଆମେ କ'ଣ ତାଙ୍କ କଥା ମାନିନେବା?
ମନା ତ କରିହେବନି ନା। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ସେ ଲୋକଟା ହେଉଛି ଆମ ପଲିଟିକାଲ ଲାଇନ୍ର ଗୋଟେ ମେରି ଖୁଣ୍ଟ। ଯୁଆଡ଼େ ବୁଲିବ ଥୋଡ଼ା ଲୋକ ତା ଚାରିପଟେ ଗିରି ଗିରି ହେଇକି ବୁଲିବେ। ଅଟୁଟୁ।
ଆଚ୍ଛା, ପ୍ରକୃତରେ ସେ ଚାହୁଁଛି କ'ଣ?
କମ୍ପ୍ରମାଇଜ୍। ଆଉ ମୁଁ ଚାହୁଁନି କି ସେତେ ଶୀଘ୍ର କମ୍ପ୍ରମାଇଜ୍ ହଉ।
ଆଉ ନହେବା ବି ଦରକାର ସାର୍। ଏଇ ଇସ୍ୟୁ ହିଁ ଆମକୁ ଆଗାମୀ ଇଲେକ୍ସନରେ ବାଜା ବଜେଇ ଜିତେଇବ ସାର୍।
ସାର୍, ଆପଣ ତ ଜାଣନ୍ତି ଦୀନନାଥର ଝିଅ ସ୍ନେହା ଆଉ ପ୍ରିୟା ଏ ଦି ଜଣଙ୍କ କେତେ ସାଙ୍ଗ। ଆଉ ଏ ଝିଅର ସମର୍ଥନ ଯଦି ରହିବ, ତା ବାପର ସମର୍ଥନ ନିଶ୍ଚୟ ରହିବ। ଆଉ ଆମେ ଯଦି ଠିକ୍ ଏଇ ସମୟରେ ତାଙ୍କ ସମର୍ଥନରେ ଠିଆ ହେବା, ତାହେଲେ ସବୁଯାକ ସିମ୍ପାଥି ଭୋଟ ସାର୍ ଆମ ପକେଟକୁ ଚାଲି ଆସିବ।
ଏକ୍ଜାକ୍ଟଲି। ଦୀନାନାଥର ଗାଁ ଲୋକଙ୍କ ଉପରେ କେତେ ଇନଫ୍ଲୁଏନ୍ସ ଅଛି ସେଇଟା ତମେ ଭଲ ଭାବରେ ଜାଣିଛ। କେବଳ ସେମାନଙ୍କ ହଁରେ ଆମର ହଁ ଭରିବାର ଅଛି, ତାପରେ ଆମର ଆଉ କିଛି କରିବାର ନାହିଁ।
ସାର୍, ଆପଣ ଯଦି ଏପଟେ ସହମତ ଦେବେ, ସେପଟେ ଆପଣଙ୍କୁ ବହୁମତ ମିଳିବ।
ତମମାନେ ଭାବିଛ ଏ କାମ ବହୁତ ସହଜ ବୋଲି, ନୁହେଁ? ଇଏ ବାବୁ ରାଜନୀତି, ୟା ଗତି କେତେବେଳେ କୁଆଡ଼ିକି ଯିବ କେହି କହିପାରିବେନି। ବାଇ ଦ we, ଏ ମହାପାତ୍ର ନନାକୁ ଡାକିଛି କାହିଁକି?
ତା ପାଖରେ ଆଉ କିଛି ସେକେଣ୍ଡ ଅପସନ୍ ନାହିଁ। ସେ ଜାଲ ଭିତରେ ଛନ୍ଦି ହେଇଯାଇଛି, କେମିତି ବାହାରିବ ସେ ସେଇ ବାଟ ଖୋଜୁଛି।
ଏକଦମ ଠିକ୍। ମୁଁ ବି ଚାହୁଁଛି ବାଟ ନ ମିଳୁ। ବାବୁ ମହାପାତ୍ର ଖେଳ ପାଇଁ ବହୁତ କିଛି ପ୍ରିପାରେସନ୍ କରିଛି, ସେଇଥିପାଇଁ ନନା ଆସୁଛି। ମୁଁ ବି ରାଜା ବାବୁ, ଏତେ ସହଜରେ ତ ଏ ଖେଳରେ ତାକୁ ଜିତାପଟା ନେବାକୁ ମୁଁ ଦେବିନି। କେସ୍ କୁଆଡ଼କୁ ଯିବ ମୁଁ ଜାଣିନି, I don't know, କିନ୍ତୁ ଲାଭର ଗୋଟେ ସେୟାର ତ ଡେଫିନେଟଲି ମୋ ପାଖକୁ ଆସିବ ହିଁ ଆସିବ। ଲୋକ ସପୋର୍ଟ ପାଇଁ ମୋର ଚିନ୍ତା ନାହିଁ। ଆଜି ପର୍ଯ୍ୟନ୍ତ ପବ୍ଲିକ ମୋତେ ସପୋର୍ଟ କରି ଆସିଛନ୍ତି, ଆଗକୁ ବି କରିବେ। I am damn sure about it. ହେଲେ ମୋ ବିରୁଦ୍ଧରେ ମୁଣ୍ଡ ଉଠେଇବା ପାଇଁ ମହାପାତ୍ର ଯେଉଁ ସାହସଟା କରିଛି, ତା ପରିଣାମ ତ ତାକୁ ଭୋଗିବାକୁ ପଡ଼ିବ। କେସ୍ଟାକୁ ମୁଁ ଏମିତିଆ ପଲିଟିକାଲ ରଙ୍ଗ ଦେବି, ଜୀବନ ଥିଲା ଯାଏଁ ସେ ପସ୍ତେଇବ। And it's a deal. It's a deal from me to my side.
ଦିଦି, ହେଇଗଲା। ଆଉ କ'ଣ ପଢିବା ଦିଦି?
ଆଉ ପଢ଼ିବାନି।
ସତରେ ଆଉ ପଢିବାନି?
ହଁ।
ତାହେଲେ ବହି ବାନ୍ଧେ।
ଆରେ।
ସ୍ନେହା, ଆଜି ଏତେ ଶୀଘ୍ର ପାଠପଢ଼ା ସରିଗଲା? ମୁଁ ଜାଣେ ତମ ମନର ଅବସ୍ଥା ଭଲ ନଥିବ। ଏଇ ନିଅ, ଜୁସ୍ ପିଇ ଦିଅ।
ନାଇଁ, ମୁଁ ପିଇବିନି।
ପ୍ରିୟା ତମ ସାଙ୍ଗ ନା, ଆମେ ସବୁ ଶୁଣିଛୁ। ବେଚାରା ପିଲାଟାର ଜୀବନ ପୁରା ନଷ୍ଟ ହେଇଗଲା। ସ୍ନେହା, ତମେ ଯଦି ଚାହିଁବ କିଛି ଦିନ ଛୁଟି ନେଇପାର। ମନର ଅବସ୍ଥା ଭଲ ହେଲା ପରେ ପୁଣି ଆସିବ, ଆମର କିଛି ଅସୁବିଧା ନାହିଁ।
ନା ନା, ପ୍ରିୟା ପ୍ରତି ମୋର ଯେଉଁ କର୍ତ୍ତବ୍ୟ ଅଛି ସାଙ୍ଗ ହିସାବରେ ତ ମୁଁ ଅବଶ୍ୟ ପାଳନ କରିବି। ତା ବୋଲି ମୁଁ ମୋ ଡ୍ୟୁଟିରେ ଅବହେଳା କରିବି, ଏଇଟା ଠିକ୍ ନୁହଁ। କର୍ମ ପ୍ରତି ଅବହେଳା କଲେ ଧର୍ମ ବି ଅବହେଳିତ ହେବ। ମୁଁ ଯେମିତି ଆସିଥିଲି ସେମିତି ଆସିବି। ଆସୁଛି, ନମସ୍କାର।
ମୁଁ ବର୍ବାଦ ହେଇଗଲି ଭାଇନା,
ବେଇଜ୍ଜତ ହେଇଗଲି। ଘରୁ ବାହାରିବାକୁ ଇଚ୍ଛା ହଉନି। ଲୋକଙ୍କୁ ଦେଖିଲେ ଲାଜରେ ମୁହଁ ପଡ଼ିଯାଉଛି। ଆଉ ଘରର ଅବସ୍ଥା କ'ଣ କହିବି, ଛାଡ଼ନ୍ତୁ ସେ କଥା। ଆପଣ କିଛି ଗୋଟେ କରନ୍ତୁ। ଏଇ ଘଟଣା ପରେ ପରେ ଝିଅ ଏତେ ଭୟ ପାଇଯାଇଛି ଯେ ତା ମୁଣ୍ଡ କାମ କରୁନି, ସବୁବେଳେ ଗୁମ୍ ହେଇକି ବସୁଛି। ଆଉ ତା ମା କଥା କ'ଣ କହିବି, ତା ଆଖିରୁ ଲୁହ ଶୁଖୁନି ଭାଇନା।
ବୁଝୁଛି ଧନଞ୍ଜୟ, ବୁଝୁଛି। ଆରେ ଝିଅ ତମର ହଉ କି ମୋର ହଉ, ଛୁଆ ଉପରେ ଯେତେବେଳେ ଗୋଟେ ବିପଦ ପଡ଼ିଯିବ, ବାପା ଛାତିଟା ଟୁକୁଡ଼ା ଟୁକୁଡ଼ା ହେଇକି, ସେ କଥା କ'ଣ ମୁଁ ବୁଝିନି? ବୁଝିଛି, ଭୋଗିଛି।
ସାର୍, ଟିକେ ଏଇଟା ସାଇନ୍ କରିବାର ଥିଲା।
କ'ଣ ସିଚୁଏସନ୍ କ'ଣ? ତମେ ମଣିଷ ପଣିଆ ବୋଲି କିଛି ନାହିଁ। ଯାଅ ଯାଅ।
ଆପଣ ଖାଲି ମୋତେ ଗୋଟିଏ କଥା କୁହନ୍ତୁ ଭାଇନା, ମୁଁ ବାବୁ ମହାପାତ୍ର ପାଖରେ କି ଅପରାଧ କରିଥିଲି ସିଏ ମୋର ଏତେ ବଡ଼ କ୍ଷତି କଲା?
ରାଜନୀତିରେ ରହିକି ବି ରାଜନୀତିର ଖେଳଟାକୁ ଏଯାଏଁ ବୁଝିଲ ନାହିଁ। ଏସବୁ ଉପର ଲେଭେଲର ଖେଳ ଧନଞ୍ଜୟ। ବାବୁ ମହାପାତ୍ର ଭଲ ଭାବରେ ଜାଣିଛି ମୁଁ ହେଉଛି ତମ ସପୋର୍ଟର, ତ ତମକୁ ୟୁଜ୍ କରିକି ସେ ମୋ ଉପରେ ପ୍ରେସର ପକାଇବାକୁ ଚାହୁଁଛି। ରାଜନୀତିର ଘୋଡ଼ା ଦୌଡ଼ରେ ଆଗରେ ରହିବା ପାଇଁ, ଜିତିବା ପାଇଁ ବାବୁ ମହାପାତ୍ର ନୀତି ଅନୀତି ସବୁକିଛି ବଳି ଦେଇପାରେ ଧନଞ୍ଜୟ। ୟେସ୍।
ତାହେଲେ ମୋ କଥା ଏବେ କ'ଣ ହବ? ମୋ ଝିଅ ତ ବଳି ପଡ଼ିଛି, ହେଲେ ତା ପୁଅ ଛାତି ବୁଲେଇକି ବାହାରେ ଘୁରି ବୁଲୁଛି। ଆପଣ ଟିକେ ଉପର ଲେବୁଲରେ ପ୍ରେସର କରୁନାହାନ୍ତି।
ନାଇଁ ନାଇଁ ଧନଞ୍ଜୟ, ଉପର ଲେଭେଲରେ ଏ ସମସ୍ୟାର ସମାଧାନ ତ ହେବ ନାହିଁ, କାରଣ ଉପର ମହଲରେ ବାବୁ ମହାପାତ୍ର କେତେ ହାତ ଏ କଥା ତମେ ବି ଭଲ ଭାବରେ ଜାଣିଛ।
ଜାଣେ ଯେ, କିନ୍ତୁ
ଶୁଣ ଶୁଣ ଧନଞ୍ଜୟ, ବାବୁ ମହାପାତ୍ରକୁ ଜବତ କରିବାର ଗୋଟାଏ ବାଟ ଅଛି।
ଆପଣ କୁହନ୍ତୁ ଭାଇନା, ମୁଁ ସବୁ କରିବାକୁ ରାଜି ଅଛି।
ଗାଁ ଲୋକଙ୍କୁ ଏକଜୁଟ କରାଇ ପାରିବ ଯଦି ସମସ୍ତେ ତମ ଝିଅ ପଛରେ ଛିଡ଼ା ହେବେ, ବାବୁ ମହାପାତ୍ର ମୁଣ୍ଡ ନଇବାକୁ ବାଧ୍ୟ ହେବ।
ଏକଥା କ'ଣ ସମ୍ଭବ ଭାଇନା? ବର୍ତ୍ତମାନ ଗାଁର ଯେଉଁ ଅବସ୍ଥା ଆପଣ କ'ଣ ଜାଣିନାହାନ୍ତି? ଶାଗ ଖିଆକୁ ପେଜ ଖିଆ ସହିପାରୁନି। ସେମାନଙ୍କୁ ଏକଜୁଟ କରେଇ ମୋ ପଛରେ ଠିଆ କରେଇବା ଏତେ ସହଜ ନୁହେଁ ଭାଇନା। ଘର ତ ମୋର ପଡ଼ିଛି, ସେମାନଙ୍କର କାହିଁକି ମୁଣ୍ଡ ବିନ୍ଧିବ କହିଲ?
ଧନଞ୍ଜୟ, ତମ କଥା ସିନା ଗାଁ ଲୋକ ଶୁଣିବେନି, ଦୀନାନାଥ କଥା ତ ଡେଫିନେଟଲି ଶୁଣିବେ। ବାଇ ଦ we, ଏ ଦୀନାନାଥର ଝିଅ ସ୍ନେହା ଏବେ ତମ ଝିଅ ସାଙ୍ଗ ନା କ'ଣ?
ହଁ, ସେ ଦୁହେଁ ତ ଭାରି ଭଲ ସାଙ୍ଗ।
ଯଦି ଭଲ ସାଙ୍ଗ ତାହେଲେ ତ ନିଶ୍ଚିତ ଭାବରେ ସେ ଚାହୁଁଥିବ ଯେ ଦୋଷୀ ଦଣ୍ଡ ପାଉ। କଥା ତ ତା ବାପା ସାଙ୍ଗରେ ଡେଫିନେଟଲି ସେ ଆଲୋଚନା କରିଥିବ। ମୁଁ ଭାବୁନି ଧନଞ୍ଜୟ ଯେ ଦୀନାନାଥ ତମ କଥାରେ ଅରାଜି ହେବ। ନାଇଁ, ଧନ୍ୟ ସେ ତମ କଥାରେ ଅରାଜି ହେଲା, ତାହେଲେ ତମେ ସ୍ନେହାକୁ କୁହ, ସେ ଡେଫିନେଟଲି ତା ବାପାକୁ ରାଜି କରିବ। ୟେସ୍।
ହଁ, ଠିକ୍ କହିଛନ୍ତି ରାଜା ଭାଇ। ମୁଁ ଭାବୁଛି ଏଇ ବାଟରେ କିଛି କାମ ହେଇପାରିବ। ହଉ, ମୁଁ ତାହେଲେ ଆସୁଛି।
ହରିଓମ ହରିଓମ, ବ୍ୟସ୍ତ ହେବନି ଧନଞ୍ଜୟ, ସବୁ କଥା ଠିକ୍ ହେବ। ମୋର ସମର୍ଥନ, ମୋର ସିମ୍ପାଥି, ସହଯୋଗ ସବୁ ତମ ସାଙ୍ଗରେ ଅଛି। ଯଦି କିଛି ବି ଅସୁବିଧା ହେଲା ମୋତେ ଫୋନ୍ କରିବ। ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖ ମା, ପ୍ରିୟା ସାଙ୍ଗରେ ଯାହା ଘଟିଗଲା ସେଟା କେବଳ ଗୋଟେ ଦୁର୍ଘଟଣା, ଆଉ ଦୁର୍ଘଟଣା ଘଟିବାଟା କାହା ହାତରେ ନଥାଏ।
Accident is always an accident. ମଣିଷ ଖାଲି ତାକୁ ସାମ୍ନା କରେ। ତୁ ପ୍ରିୟାକୁ ଟିକେ ବୁଝାରେ ମା, ଏ ସମୟରେ ସେ ଟିକେ ଧୈର୍ଯ୍ୟ ଧରୁ, ନିଜ ମନରେ ସାହସ ବାନ୍ଧୁ। ନହେଲେ ଏ ଯେଉଁ ଦୁଃସମୟ ଦେଇ ସେ ଗତି କରୁଛି, ଏଥିରୁ ସେ ବାହାରି ପାରିବନି ମା।
ମୁଁ ପ୍ରିୟାକୁ ବୁଝେଇ ସାରିଛି ବାପା, ଆଉ ମୁଁ ବି ବୁଝି ସାରିଛି ବାପା ମୋତେ ଏବେ କ'ଣ କରିବାକୁ ହବ। ମୁଁ ଖାଲି ଏତିକି ଚାହେଁ ବାପା, ପ୍ରିୟାକୁ ନ୍ୟାୟ ମିଳୁ ଆଉ ସେ ଶ୍ରେୟାଂଶ ମହାପାତ୍ରକୁ କଠୋରରୁ କଠୋର ଦଣ୍ଡ। ଆଉ ସେଥିପାଇଁ ମୋତେ ତମର ସାହାଯ୍ୟ ଆଉ ସମର୍ଥନ ଦରକାର ବାପା। ବାପା, ଏ ଗାଁର ଜଣେ ସଚ୍ଚା ସମାଜସେବକ ଭାବେ ତମର ସମ୍ମାନ ରହିଛି, ଆଉ ସେଇ ସମ୍ମାନ ତମ ଭିତରେ ଭରି ଦେଇଛି ଯଥେଷ୍ଟ ଶକ୍ତି। ତମେ ସେ ଶକ୍ତିର ସଦୁପଯୋଗ କର ବାପା। ଆଉ ଯେମିତି ବି ହେଲେ ସେ ଶ୍ରେୟାଂଶ ମହାପାତ୍ରକୁ ଦଣ୍ଡ ଦିଅ।
ହ୍ୟାଲୋ, ହଁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚୁଛି।
ତୁ କୋଉଠିକି ଯିବୁ?
ଗାଁ ଲୋକଙ୍କ ସହ ବାବୁ ମହାପାତ୍ର ଘରକୁ ଯିବି।
ତୋତେ ମନା କରିଥିଲି ତୁ ସେସବୁ କଥାରେ ମୁଣ୍ଡ ପୂରେଇବୁନି ବୋଲି।
ବୋଉ, ତୁ ମୋତେ ଆଜି ଅଟକାନି। ଏ କଥାର ଆଜି ଗୋଟେ ଫଇସଲା ହେବା ଦରକାର।
ବାପା, ମୁଁ ବି ତମ ସାଙ୍ଗରେ ଯିବି।
ତୁ ସେଠିକି ଯାଇ କ'ଣ କରିବୁ?
ମୁଁ କହିଲି ନା ମୁଁ ଯିବି ବୋଲି।
ଠିକ୍ ଅଛି ବୋଉ, ତୁ ତାକୁ ଯିବାକୁ ଦେ, ଚାଲ।
ହେ ପ୍ରଭୁ ରାଧା ମାଧବ, ମୋ ଛୁଆଙ୍କ ଘଣ୍ଟ ଘୋଡ଼େଇଥା, ଘଣ୍ଟ ଘୋଡ଼େଇଥା।
ଆରେ ନରେଶ, ତମେ ବାହାର ନ ପାଆନ୍ତ? ନାଇଁ ନାଇଁ, ବସିବାକୁ ସମୟ ନାହିଁ, ତମେ ଜଲ୍ଦି ଆସ। ଆଜି ବାବୁ ମହାପାତ୍ର ସାଙ୍ଗରେ ଗୋଟେ ଫଇସଲା କରିବାକୁ ପଡ଼ିବ। ଆଚ୍ଛା, ତମେ ଗାଁ ଲୋକଙ୍କୁ ଖବର ଦେଇଦେଇଛ?
ଆରେ ଭାଇମାନେ, ଏଠି କଣ କରୁଛ? ସେଠି କଣ ହେଲାଣି ଜାଣିଛ? ଦିନୁ ଭାଇନା ଗାଁ ଲୋକକୁ ନେଇକି ବାବୁ ମହାପାତ୍ର ଘରକୁ ଗଲେଣି।